ନା ତମର ଦୀପକ?
ଆଜ୍ଞା।
ଆଗେଇ ଚାଲ, ଅଭିନୟର ଜଲବା ଆଉ ନୃତ୍ୟର ଜଲବା ଦେଖେଇ ଚାଲ।
ଥରେ ତମ ଗୋଡ଼ ତଳେ ପଡ଼ି ବିନତି କରିଥିଲି, ସେଦିନ ବୁଝିପାରିଲନି। ଥରେ ଠିକ୍ ଭାବି ମୋତେ ଭଲ ପାଇଲ, ତାପରେ ସେଟାକୁ ଭୁଲ ଭାବି ଡାକ୍ତରକୁ ଭଲ ପାଇଲ, ତାପରେ ପୁଣି ସେଟା ଆଜି ଭୁଲ ହେଇଗଲା, କାଲିକି ଏଟା ବି ଭୁଲ ହେଇଯାଇପାରେ। ତମେ ଯଦି ମୋତେ ସତରେ ଭଲ ପାଉଥିଲ, ତାହେଲେ ସେ ରାତି ଅଧରେ ଡାକ୍ତର ସହିତ କଥା ହଉଥିଲ କାହିଁକି? ଖୁସି, ଯୋଉଦିନ ମୋତେ ଚପଲେ ମାରିବ ବୋଲି କହିଲ ନା, ସେଦିନ ଆମ ଭଲ ପାଇବା ମରିଗଲା। ତାପରେ କୋର୍ଟ କଚେରୀ ଏ ଧନ୍ଦା କାହିଁକି ଭାବୁଛ ନା? କିଏ କାହାକୁ ଖୁନ କଲେ କୋର୍ଟ ତାକୁ ଦଣ୍ଡ ଦିଏ, ମରିଯାଇଥିବା ଲୋକ ଫେରି ଆସିବ ସେଥିପାଇଁ ନୁହେଁ, ବରଂ ତାକୁ ଦେଖି ଆଉ କୋଉ ଲୋକ ଖୁନ କଲା ପୂର୍ବରୁ 10 ଥର ଭାବୁ ସେଥିପାଇଁ। ତମେ କ'ଣ ଭାବିଛ ଏ କୋର୍ଟକୁ ଆସିଛି ତମେ ମୋତେ ମିଳିଯିବ ବୋଲି? ନା, ତମକୁ ଦେଖି ଆଉ କୋଉ ଝିଅ କୋଉ ପୁଅକୁ ଧକ୍କା ଦେଲା ପୂର୍ବରୁ 100 ଥର ଭାବୁ ସେଥିପାଇଁ।
Thank you.
Music please.
ଆରେ ସଣ୍ଡେ ରେ ସେଟିଂ ହେଲା, ମଣ୍ଡେ ରେ ଡେଟିଂ ହେଲା, ଟ୍ୟୁସଡେ ରେ ତତେ ମିସ୍ କଲି। ହଁ, ୱେଡନେସଡେ ସିନେମା ଗଲୁ, ଥର୍ସଡେ ରେ ସପିଂ କଲୁ, ଫ୍ରାଇଡେ ରେ ପ୍ରପୋଜ ମାରିଦେଲି।
ହଉ ହଉ ହେଇଗଲା ଧାରେ ନାରେ, ହେଲା ବ୍ରେକିଂ ନ୍ୟୁଜ ସାରା ଓଡ଼ିଶାରେ।
ଆରେ ଚାଲିବା ଆମର ପରିଚୟ ଯଦି ସମ୍ଭାଳ ସମ୍ଭାଳ ସମ୍ଭାଳ।
ଆମେ ଆମର ସମ୍ଭାଳିବୁ, ତମେ ଚଲା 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 ବାବା।
ହଁ, ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
Thank you, thank you, thank you. ହଁ ଦୀପକ।
ଆଜ୍ଞା ସାର୍।
ଆଜ୍ଞା ଭାଇ।
ନାଇଁ, ମୁଁ ଆପଣଙ୍କୁ ଦୀପକ ବାବୁ ଡାକିବି, ନହେଲେ ତମେ ଯେଉଁ ହିରୋ ଲୋକ ନା, ହଠାତ୍ ଯଦି କହିବ ହରି ଭାଇ ଦୀପକ ବାବୁ ଡାକିଲେନି, ତାଙ୍କୁ ବାହାର କରିଦିଅ ସିନେମାରୁ, ତ ବାହାର କରିଦେବେ ପ୍ରଡ୍ୟୁସର ଡାଇରେକ୍ଟର।
ମୋର ମାନେ କେବେ ମୁଁ ସ୍ୱପ୍ନରେ ବି ଏମିତି କେବେ ଭାବିପାରିବିନି ବାହାର କରିଦେବି ହରି ଭାଇଙ୍କୁ ସିନେମାରୁ। ହରି ଭାଇ ସିନେମା ରହିଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଯେତେ ବି ସିନେମା ସବୁ ମାନେ ମୁଁ କରିଛି ବା ହେଉଛି, ହରି ଭାଇ ହେଉଛନ୍ତି ପିଲାର, ସେ ମୁଭିର ପିଲାର, ମାନେ ବଟବୃକ୍ଷ ଆପଣ।
ବଟବୃକ୍ଷ ଯେମିତି କହିଲୁ
ମହାବାତ୍ୟା, ଫନି, ତିତିଲି, ହୁଡ଼ୁହୁଡ଼ୁ ଯେତେ ଆସିଲେ ବି ବଟବୃକ୍ଷ କେବେ ହଲିବନି, ସେମିତି ଏଭରଗ୍ରିନ୍।
ହଁ, ତୁ ଯେମିତି କହିଲୁ ମୋ ବାଳ ପାଚି ଝୋଟ ହେଇଗଲାଣି, ଆଉ ବଟବୃକ୍ଷ ମାନେ ଆଉ ତାର ଜଟା ଫଟା ଓହଳି ପଡ଼ିବ। ହେଲା, ଓକେ ଓକେ ଦୀପକ।
ଆଜ୍ଞା ସାର୍।
ଏଠି ଯେଉଁ ସାମ୍ନାରେ ଯେଉଁ ଦୀପକ ଭାଇ ବସିନାହାନ୍ତି, ଇଏ ଆକ୍ଟର ତ ଆକ୍ଟର, ତା ସାଙ୍ଗରେ ଗୋଟେ ଭଲ ମଣିଷ। ଆମେ ସବୁ ଯାହା ଯିଏ ଡକ୍ଟର, ଇଞ୍ଜିନିୟର, ଡାକ୍ତର ଯାହା ବି ହୁଅନ୍ତୁ, କିନ୍ତୁ ଆଗେ ଫାଷ୍ଟ ହେଉଛି ଗୋଟେ ଭଲ ମଣିଷ ହେବା ଦରକାର।
ଆଜ୍ଞା।
ନୁହେଁ?
ଆଜ୍ଞା।
ତ ସେ ତା ନାଁ ଦୀପକ, ତମ ନାଁ ବି ଦୀପକ, ତେଣୁ ସେ ଭଲ ମଣିଷଟା ତମ ଭିତରେ ରହିବା ଦରକାର। ଯଦି ଆଗକୁ ତମେ ଯିବ, ଆଗେ ମଣିଷ ପଣିଆଟାକୁ ଜଗିବ। ଓକେ?
ଆଜ୍ଞା ସାର୍।
ଡ୍ୟାନ୍ସ ଯାହା କଲ ଠିକ୍ଠାକ୍ ଅଛି, ଆକ୍ଟିଂଟା ଆଉ ଟିକେ ଲେଙ୍ଗଦି ଦରକାର ହେଉଥିଲା, ଆଉ ଟିକେ ଲମ୍ବା ଆବଶ୍ୟକ ହେଉଥିଲା। ବସ୍ ଏ ଛୋଟିଆ ଯେଉଁ ଆକ୍ଟଟା କଲ, ତା ଭିତରେ ତୁମର ପୋଟେନ୍ସିଆଲିଟି ଅଛି, ତୁମକୁ ବଡ଼ ସ୍କ୍ରିପ୍ଟ ଦେଲେ ବି ତମେ ୟୁ ମାନେ somehow you will be manage. ହେଲା ତ ସେଥିପାଇଁ ତମକୁ ଆମେ ନେକ୍ସଟ ରାଉଣ୍ଡକୁ ପଠାଇବାକୁ ଚାହୁଁଛୁ। Okay, thank you, come.
ଓଡ଼ିଶାକୁ କରିଦେବି ଏନ୍ଜୟ ଖାଲି, ଟିକେ ଡାନ୍ସ ଟିକେ।
କଂଗ୍ରାଚୁଲେସନ୍ସ।
Thank you sir.
କେତେ ଖୁସି, କ'ଣ କହିଲେ ଜେଜେସ୍?
ହରି ସାର୍ କହିଲେ ନେକ୍ସଟ ରାଉଣ୍ଡରେ ଆହୁରି ଭଲସେ ପରିଶ୍ରମ କରିକି ଆସ, ବହୁତ ଆଗକୁ ଯିବ ତମେ।
ମୁଁ ବି ମଧ୍ୟ ସେଇ ଗୋଟିଏ କଥା କହିବି, ନେକ୍ସଟ ରାଉଣ୍ଡ ପାଇଁ ନିଜକୁ ଆହୁରି ପରିଶ୍ରମ କରାଅ, ଆଉ ଯେତେ ସୁନ୍ଦର ଭାବରେ ଆକ୍ଟିଂକୁ ମାଜ, ଡ୍ୟାନ୍ସ ମଧ୍ୟ ବହୁତ ଭଲ ଭାବରେ କର। ମୁଁ ଆଶା କରିବି ତମେ ଯେମିତି ଗାଲା ରାଉଣ୍ଡକୁ ଯାଅ। Hope for the best and best of luck for mega audition. ଏବେଠୁ କହିଦେଲି, and again congratulation.
Thank you.
Thank you so much.
Thank you.
Next contestant please.
ଟିକେ ଡାନ୍ସ ଟିକେ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର ଆଣ୍ଟି। ହସିଲ କ'ଣ?
ମୁଁ ଆଣ୍ଟି ନୁହେଁ।
ଆଉ ତମେ ଆଣ୍ଟି ନୁହଁ, ଆଉ କ'ଣ ଦିଦି?
ଆଣ୍ଟି କହିଲେ ତ ତଣ୍ଟି ଚିପିଦେବି।
ଆଣ୍ଟି ନୁହଁ, ସେଇ TY ଲାଷ୍ଟକୁ ରହିବ, ସେ ହେଉଛି କ୍ୟୁଟି।
କ୍ୟୁଟି ପାଏ। ଚલો ଷ୍ଟାର୍ଟ ଆକ୍ଟିଂ।
କିସ ରଖିଛ ଗୋ, କିସ ରଖିଛ ଗୋ? ହଁ ଭାଇ, ଛାଡ଼ନ୍ତୁ, ମୋ ଷ୍ଟାଇଲ ବି ଗଲା। ଆଲୋ ମୋ ଅଣ୍ଟା। ହଉ କରିବା। ହାଇ, ହ୍ୟାଲୋ, ନମସ୍ତେ, ଆଲୋ।
ମତେ ଏମିତି କଣ ଆଁ କରିକି ବୋକା ଭଳିଆ ଅନେଇଛନ୍ତି ଯେ? ଓହୋ, ମୋ ଏଣ୍ଟ୍ରି ଷ୍ଟାଇଲଟା ଟିକେ ରଙ୍ଗ ହେଇଗଲା। ହଉ, ଟିକେ ୱେଟ୍ କରନ୍ତୁ, ହେଇଯାଇ ଆଣ୍ଡ ଆସିଂ। ଏବେ ରିଆଲିଟି ଅଛି ନା? ହ୍ୟାଲୋ ଫ୍ରେଣ୍ଡସ୍, ମତେ ଜାଣିପାରିଲେ ନା? ଜାଣିପାରୁନାହାନ୍ତି, କେମିତି ଜାଣିବେ? ମୋ ନାମଟିକୁ ପରା ଚେଞ୍ଜ କରିଦେଲି। ହଇଓ ସାଙ୍ଗ, ଏଇ ଠକେଇ ସଂସ୍ଥାରେ ଲୋକମାନଙ୍କ ପଇସା ବୁଡ଼ିଗଲା କି? ଲୋକମାନଙ୍କଠୁ ବଞ୍ଚିବା ପାଇଁ ନାମ ଚେଞ୍ଜ କରିଦେଲ କି? ନାଇଁ ମ, ମୁଁ ଆଉ ମୋ ପାପା କ୍ୟାଟ୍ରିନା କୈଫର ବହୁତ ବଡ଼ ଫ୍ୟାନ୍। ତାର ଯୋଉ ଗୀତ ବାହାରି ନଥିଲା ଚିକିନି ଚମେଲି, ସେଇ ଗୀତ ବାହାରିଲା ପରଠୁ ମୋ ନାମକୁ ସିଏମ୍ କରିଦେଲି। କଣ ଚିଫ ମିନିଷ୍ଟର? ନାଇଁ ମ, ଚମେଲି ମିଠି, ଏଇ ନାଟି ପରା ମୋ ପିଏମ୍ ଦେଇଥିଲେ। କଣ prime minister?
Thank you, thank you. ଯିବା ଡ୍ୟାନ୍ସ ଦେଖିବା, ଚଲୋ।
ଆଜିକାଲି ପବନ ବାସେ ଖାଲି ଫଗୁଣ, ଆଖି ପତା ନଇଁ ଗଲେ ଆସେ ଖାଲି ସପନ।
ସେ ସପନରେ ତୁ ତତେ ଛୁଇଁ ଦେଲେ ମୁଁ ସତେ କି ଆସୁଛି ଫେରି ଏ ଜୀବନ।
ଆଜିକାଲି ପବନ ବାସେ ଖାଲି ଫଗୁଣ। ମନ ଥିଲା ଯାଯାବର, ହେଲା ରଙ୍ଗ ଜର ଜର, ଚାଲୁ ଚାଲୁ ପାଦ ତଳେ ଢାଳି ଦେଲୁ ରଙ୍ଗ ବୀର।
ସ୍ୱପ୍ନ ଥିଲା ଖାଲି ଖାଲି, ରଙ୍ଗ ଟିକେ ଦେଲୁ ବୋଳି, ରାତି ସାରା ଉଜାଗର।
ମୋର ବହୁତ ଇଚ୍ଛା ହେଲା ତମ ସାଙ୍ଗେ ନାଚିବାକୁ। ତମେ ବହୁତ ଭଲ ଡ୍ୟାନ୍ସର, ବହୁତ ଭଲ ଆକ୍ଟ୍ରେସ୍। ମୋର ଇଚ୍ଛା ହେଲା ନାଚିବାକୁ। ଏତେ ଦେଖ କଣ୍ଟେଷ୍ଟାଣ୍ଟ ଆସିଲେ, ମୋର ଇଚ୍ଛା ହେଲାନି କାହା ସାଙ୍ଗେ ନାଚିବାକୁ, ତମ ସାଙ୍ଗରେ ନାଚିବାକୁ ଇଚ୍ଛା ହେଲା। ଏବଂ ସୁନ୍ଦର ଗୀତଟା ଗୋଟେ ତମେ ପାଇଥିଲ, ଆଜିକାଲି ପବନ
ବାସେ ଖାଲି ଫଗୁଣ।
ବାସେ ଖାଲି ଫଗୁଣ। ସବୁ ଠିକ୍ ଅଛି। ତମର ଯୋଉ ଡ୍ୟାନ୍ସ ଆକ୍ଟିଂଟା ଟିକେ ଫଗୁଣ ନ ହେଇକି ଟିକେ ବୈଶାଖ ବୈଶାଖ ହେଇଗଲା, ଟିକେ ଖରା ଖରା ହେଇଗଲା ଟିକେ। ଫଗୁଣ ମାନେ ଫଗୁଣ ଋତୁଟା ହେଉଛି ସବୁଠାରୁ ବଢ଼ିଆ ଋତୁ, ବହୁତ ମାନେ ସବୁଠାରୁ ଭଲ ଲାଗେ ହେଲା। ତ ସେଥିପାଇଁ ଟିକେ ଆଉ ଆକ୍ଟିଂ ଆଉ ଟିକେ ଡ୍ୟାନ୍ସକୁ, ଆମ ଯେଉଁ ଟିକେ ଆକ୍ଟିଂ ଟିକେ ଡ୍ୟାନ୍ସକୁ ନା, ଆଉ ଟିକେ ବେଶୀ ଆକ୍ଟିଂ ବେଶୀ ଡ୍ୟାନ୍ସ ଟିକେ ଦରକାର ତମର। ତାପରେ ଆମେ ତମକୁ ସିଲେକ୍ଟ କରିଦେବୁ ନେକ୍ସଟ ଟାଇମ୍ ଆସିଲେ। ଓକେ, ଟିକେ ଭଲସେ ପ୍ରିପେୟାର ହେବ ହେଲା। Okay, thank you. Okay, ଆସ ଏଠିଆ। ହଁ।
ଆଜିକାଲି ସ୍ପନ୍ଦନ ଖୋଜେ ଖାଲି ମିଳନ।
ହରି ଭାଇ ଆଉଥରେ ଟିକେ ପିନ୍ଧିଲେ। ଏଇଟା ପିନ୍ଧିଲେ ହରି ଭାଇ ପୁରା ତାବିଶି ଭଳିଆ ଦେଖାଯାଉଛନ୍ତି।
ଆଜିକାଲି ପବନ ବାସେ ଖାଲି ଫଗୁଣ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।